ମୁକୁଳା ଡ୍ରେନ୍। ମୌସୁମୀ ଯାଇ ଗ୍ରୀଷ୍ମ ସରିବାକୁ ବସିଲାଣି। ମୁକୁଳା ଡ୍ରେନ୍ରେ ପଡ଼ିପାରୁନି ସ୍ଲାବ୍। ବର୍ଷା ହେଲେ ରାସ୍ତାରେ ଭାସୁଛି ଡ୍ରେନ୍ ପାଣି। ଜୁନ୍ ପ୍ରଥମ ସପ୍ତାହ ମଧ୍ୟରେ କାମ ସାରିବା ନେଇ ଡେଡଲାଇନ୍। ଇଏ ହେଉଛି Unit 3 Homeopathic College Road lane. ଆଁ କରି ରହିଛି ଡ୍ରେନ୍। ଆଉ ଇଏ ହେଉଛି କୈଳାସ ବିହାର ଅଞ୍ଚଳ। ଗତ ବର୍ଷ ଡ୍ରେନ୍ ଚୋକ୍ ହେବା ପରେ ସଫା କରିବା ପାଇଁ ସ୍ଲାବ୍ ଭଙ୍ଗା ଯାଇଥିଲା। ହେଲେ ଏଯାଏଁ ସେଠାରେ ସ୍ଲାବ୍ ପଡ଼ିଲା ନାହିଁ। ଲୋକମାନେ ଭଙ୍ଗା ଡ୍ରେନ୍ ଉପରେ ପ୍ଲାଇ ଦେଇ କଭର କରିଛନ୍ତି। ସେହିଭଳି ଶୈଳଶ୍ରୀ ବିହାରରୁ ଇନଫୋସିଟି ଯୋଗାଯୋଗ କରୁଥିବା ଏହି ରାସ୍ତାରେ ବର୍ଷା ହେଲେ ଉଛୁଳୁଛି। ଇଏ ହେଉଛି ନୂଆଗାଁରୁ ଆୟୁର୍ବେଦିକ କଲେଜ ରୋଡ। ମୌସୁମୀ ବେଳେ ସଫା ହୋଇଥିବା ଡ୍ରେନ୍ ଏବେ ଚୋକ୍ ହୋଇଯାଇଛି। କାଳବୈଶାଖୀ ବର୍ଷା ହେଲେ ରାସ୍ତାରେ ଭାସୁଛି ଡ୍ରେନ୍ ପାଣି। ଏଭଳି ସହରରେ ପ୍ରମୁଖ ଜାଗାରେ ରହିଛି ଏପରି ସମସ୍ୟା।
ଆମେ ଗୋଟେ କମ୍ପ୍ଲେଣ୍ଟ କରିଥିଲୁ, ସେମାନେ ଆସିକି ଡ୍ରେନ୍ଟାକୁ କାଟିଲେ, କାଟିକି ସେଟାକୁ ଟିକେ କ୍ଲିନ୍ କଲେ, ତାପରେ କହିଲେ ସ୍ଲାବ୍ ପକାଇବେ। ତା ସେ ଯେଉଁଠି କାଟିଦେଲେ ସେ ଜାଗାରେ ଗାଈ ଦୁଇଥର ପଡ଼ିଗଲାଣି, ସ୍ଲାବ୍ ପଡ଼ୁନି। ତ ଏଇ ଆର୍ଏନ୍ଡିକୁ କୁହାହେଇଥିଲା, ଆର୍ଏନ୍ଡି କହିଲା ଏଇଟା ଆମେ ଦେଇଦେଇଛୁ, ଇଏକୁ ବିଏମ୍ସିକୁ ଦେଇଦେଇଛୁ, ହ୍ୟାଣ୍ଡ ଓଭର କରିଦେଇଛୁ। କିଏ ନେଇଛି କିଏ ଦେଇନି ଆମେ ଆଜି ଯାଏଁ କିଛି ଜାଣିପାରୁନୁ।
କାହାର ଆନ୍ତରିକତା ନାହିଁ, ଏମାନେ ପ୍ଲାନିଂ କରୁନାହାନ୍ତି। ପ୍ରତ୍ୟେକ ସମୟରେ ଦେଖିବେ ଆପଣ, ଡ୍ରେନ୍ ଆଜି କରିଦେଇଛନ୍ତି, କାଲି ଆଉ ଗୋଟେ ସଂସ୍ଥା ଆସି ତାକୁ ଭାଙ୍ଗିଦେଲାଣି, ୱାଟକୋ ଭାଙ୍ଗିଦେଲାଣି, ସିଆଡ଼େ ଗ୍ୟାସ୍ ବାଲା ଭାଙ୍ଗି ସାରିଲେଣି, ସିଆଡ଼େ ଟେଲିଫୋନ୍ ବାଲା ଆସି ତାକୁ ଭାଙ୍ଗି ସାରିଲେଣି, ସେ ଇଣ୍ଟରନେଟ୍ ବାଲା ଆସି ତାକୁ ଖୋଲି ସାରିଲେଣି। ତାହେଲେ ଯଦି ପ୍ଲାନ୍ ନଥାଇକି ସିଟିରେ ଏମିତି ହେବ, ତାହେଲେ ପଇସା କାହାର ଯାଉଛି? ଆମ ଜନତାର ଯାଉଛି ପଇସା।
ଗତବର୍ଷ ମାଳିସାହି ଅଞ୍ଚଳରେ ମୁକୁଳା ଡ୍ରେନ୍ରେ ପଡ଼ି ନାବାଳକର ମୃତ୍ୟୁ ପରେ ତତ୍ପରତା ଦେଖାଇଥିଲା ବିଏମ୍ସି। ଯୁଦ୍ଧକାଳୀନ ଭିତ୍ତିରେ ମୁକୁଳା ଡ୍ରେନ୍ ଉପରେ ସ୍ଲାବ୍ ପକାଇଥିଲା। ଏପରିକି ବଡ଼ ବଡ଼ ଡ୍ରେନ୍ ଚାରିପାଖରେ ତାର ଜାଲି ବୁଲାଇଥିଲା। ଭୁବନେଶ୍ୱର ବିଏମ୍ସି 2000 କିଲୋମିଟର, ଆର୍ଆଣ୍ଡବିର 900 କିଲୋମିଟର ଡ୍ରେନ୍ ଥିବାବେଳେ ଜାତୀୟ ରାଜପଥର ଅଧୀନରେ ଡ୍ରେନ୍ ରହିଛି। ଗତ ସାଧାରଣ ପରିଷଦ ବୈଠକରେ ଏହି ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି। ନୂଆଗାଁ ଆୟୁର୍ବେଦିକ ହସ୍ପିଟାଲ ଆର୍ଆଣ୍ଡବି ବିଭାଗ ତାର କାମ କରିବ। ସେହି ରାସ୍ତାରେ ବର୍ଷ ସାରା ଡ୍ରେନ୍ ପାଣି ଭାସୁଛି। ସେହିଭଳି ଇସ୍କନ ମନ୍ଦିର ସମ୍ମୁଖରେ ଜଳବନ୍ଦୀ ସମସ୍ୟାର ସମାଧାନ ପାଇଁ ଜାତୀୟ ରାଜପଥ ଅଲଗା ବାଟରେ ପାଣି ନିଷ୍କାସନ ନେଇ ପ୍ଲାନ୍ କରିଛି ବୋଲି ମେୟର କହିଛନ୍ତି।
ସେଟା ବକ୍ସ ଡ୍ରେନ୍ ନ ହେଇକି ଅଲଗା କେଉଁ ୱେରେ ଗୋଟେ କରୁଛନ୍ତି। ମୁଁ ଆକ୍ଚୁଆଲି ସେଟା NHAI କରୁଛି। NHAIର ଯେଉଁ ସଜେସନ୍ ଅଛି, ସେଇ ସଜେସନ୍ ଅନୁଯାୟୀ କରୁଛନ୍ତି, ଯେଉଁଥିରେ କି ପାଣି ନିଷ୍କାସିତ ହେଇଯିବ।
ବିଏମ୍ସି ବିଭିନ୍ନ ବିଭାଗରେ କାମ କରିବା ପାଇଁ ମାନବ ସମ୍ବଳ ଅଭାବ ଥିବାବେଳେ ଏଜେନ୍ସି ମାଧ୍ୟମରେ କାମ କରାଯାଉଛି। ତେବେ ଦେଖିବାର କଥା, ମୁକୁଳା ଡ୍ରେନ୍ ଓ ରାସ୍ତା ଉପରେ ନର୍ଦ୍ଦମା ପାଣିରୁ କେବେ ମୁକ୍ତି ପାଉଛନ୍ତି ଲୋକେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।